ସମସ୍ତଙ୍କର ତ ଗୋଟିଏ ଗୋଟିଏ ରୂପ ଅଛି, କିନ୍ତୁ ଗୁରୁଙ୍କର ରୂପଟି ଏପରି, ଯେଉଁ ରୂପ ମଧ୍ୟରୁ ଆମ ପାଇଁ ଆସିଥାଏ ଅନେକ ଗୁଣ ବା ମାର୍ଗଦର୍ଶନ। ଇଏ ହେଉଛନ୍ତି ବ୍ୟତିକ୍ରମ ମଣିଷ। ସେଥିପାଇଁ ଆଙ୍କୁ କୁହାଯାଇଛି ସିଏ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା କହିଲେ ଆମେ ପ୍ରଥମେ ଯାହାଙ୍କର ଗର୍ଭରୁ ଜନ୍ମ ହେଲୁ, ସେ ମଧ୍ୟ ବ୍ରହ୍ମା, ଆମର ମା। ବ୍ରହ୍ମା କହିଲେ ସୂର୍ଯ୍ୟ, ଯାହାଙ୍କ ପାଇଁ ଇଏ ଜଗତ ଉତ୍ପନ୍ନ ହେଇଛି। ବିଷ୍ଣୁ କହିଲେ ଆମର ପିତା ବା ପିତୃ ପରମ୍ପରା। ବ୍ରହ୍ମା କହିଲେ ମା ବା ମାତୃ ପରମ୍ପରା। ବିଷ୍ଣୁ କହିଲେ ପିତା ବା ପିତାଙ୍କ ପରମ୍ପରା। ପୁନଶ୍ଚ ବିଷ୍ଣୁ କହିଲେ ସୂର୍ଯ୍ୟ। ଗୀତା କହିଛନ୍ତି, ଆଦିତ୍ୟ ନାମହଂ ବିଷ୍ଣୁ ଜ୍ୟୋତିଷଂ ରବିରଂ ସୁମାନ। ସୂର୍ଯ୍ୟ ମଧ୍ୟ ବିଷ୍ଣୁ। ସୂର୍ଯ୍ୟ କେବଳ ବିଷ୍ଣୁ ନୁହନ୍ତି, ପବନ ମଧ୍ୟ ସେଇ ବିଷ୍ଣୁଙ୍କର ଅଂଶ, ସମୁଦ୍ର ମଧ୍ୟ ସେଇ ବିଷ୍ଣୁଙ୍କର ଅଂଶ। ତେଣୁ ବେଦରେ କହିଲେ, ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରା। ଗୀତାରେ ଏ ବିଷ୍ଣୁଙ୍କୁ ଅର୍ଜୁନ ବର୍ଣ୍ଣନା କରି କହିଲେ, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତା ନମୋ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱର କହିଲେ ଆମମାନଙ୍କ ଜୀବନ ପାଇଁ ଯେଉଁମାନେ ମହାନ, ଯେତେ ସଦ୍ଗୁରୁ ଆଜି ପର୍ଯ୍ୟନ୍ତ ଆସିଲେଣି, ଆଗକୁ ଆସିବେ, ଯେତେ ଅବତାର ଆସିଲେଣି, ପୁନଶ୍ଚ ଆଗକୁ ଆସିବେ, ଆମକୁ ଶୁଭେଚ୍ଛା ଦେବା ପାଇଁ ଆମର ସମସ୍ତ ଶୁଭେଚ୍ଛୁ ବୃନ୍ଦ, ପୁରୋହିତ, ସାଧୁ, ସନ୍ଥ, ଗୁରୁ, ଗୁରୁଜନ, ଏଇମାନେ ହେଉଛନ୍ତି ମହେଶ୍ୱର। ଶିକ୍ଷାଗୁରୁ, ଦୀକ୍ଷାଗୁରୁ ସବୁ ଆ ଭିତରେ ରହିଲେ। ସେଥିପାଇଁ ସେ କହିଲେ, ଗୁରୁଙ୍କ ଭିତରେ ଏତେ ଗୁଡ଼ିଏ ରୂପ, ଏତେ ଗୁଡ଼ିଏ ଗୁଣ ଯେହେତୁ ଅଛି, ତେଣୁ ତାଙ୍କୁ ଗୁରୁ ସାକ୍ଷାତ
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେ ହେଉଛନ୍ତି ପରଂ ବ୍ରହ୍ମ, ପରମ ଜ୍ୟୋତି, ପରମ ଜ୍ୟୋତି, ସେ ପରମାତ୍ମା ସଦୃଶ। ତାଙ୍କୁ ସେଇ ଭାବରେ ପୂଜା କର। ପରଂ ଗୀତାରେ ଆଉ ଗୋଟିଏ ଶ୍ଲୋକ, ସୁନ୍ଦର ଶ୍ଲୋକ କେମିତି କହିଛନ୍ତି, ଅର୍ଜୁନ ବୋଲିଛନ୍ତି, ପରଂ ବ୍ରହ୍ମ
ପରଂ ଧାମ ପବିତ୍ରं ପରମं ପୁରୁଷं ଶାଶ୍ୱतं ଦିବ୍ୟम् ଆଦିଦେବम् ଅଜं ବିଭୁम्।
ସେଇ ଗୁରୁ ହେଉଛନ୍ତି ଆମ ପାଇଁ ଅନନ୍ତ, ଅବ୍ୟକ୍ତ, ଅଚ୍ୟୁତ, ଅଲେଖ। ସେଇ ହେଉଛନ୍ତି ଆମ ପାଇଁ ଓଙ୍କାର। ସେଇ ହେଉଛନ୍ତି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। କାହିଁକି ଭାଗବତରେ ଗୋଟିଏ ପଦ, ମୋତେ ପୂଜିବ
ଗୁରୁଦେବ, ମୋ ବିନୁ ଗୁରୁ।
ନୁହେଁ। ମୋତେ ପୂଜିବ ଗୁରୁଦେବ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଆମ ଘରେ ଆମ ବାପ ମା ଟିକେ କ୍ଷୀରି ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା କଲେଣି। ଆମେ ତାଙ୍କୁ କ୍ଷୀରି ଟିକେ ଦବୁ ଦବୁ ବୋଲି ମାସେ ବିତିଗଲାଣି। କିନ୍ତୁ ଜଣେ ଜ୍ୟୋତିଷ ଘରକୁ ଆସିଲେ, ଜାତକ ଦେଖିଲେ, ଗ୍ରହ ପୀଡ଼ା ସବୁ ତମର ପଡ଼ିଛି ବୋଲି କହିଲେ, ପ୍ରତିକାର କହିଲେ, ଛୋଟ ଛୋଟ ପିଲାମାନଙ୍କୁ ଟିକେ କ୍ଷୀରି ଖେଚୁଡ଼ି ଖୁଆଇଦେବ। ସେଇ ମୁହୂର୍ତ୍ତରୁ ଆପଣମାନେ ତ ମାନେ ତତ୍ପର ହେଇ ଉଠିଲେ, କ୍ଷୀରି ଖେଚୁଡ଼ି ଶୀଘ୍ର ପିଲାମାନଙ୍କୁ ଖୁଆଇକିରି ଆମେ ଟିକେ ଗ୍ରହ ଶାନ୍ତି କରିବୁ। ଏଇ ହେଉଛି ଆମର ମାନସିକତା। ଆମେ ବାପା ହୁଅନ୍ତୁ, ମା ହୁଅନ୍ତୁ, ମୁଁ ଖାଲି ବାପ ମାଙ୍କ କଥା କହୁନାହିଁ, ଗୋଟେ ପରମ୍ପରାର କଥା କହୁଛି। ଆମ ବାପ ମାଙ୍କ ମାଧ୍ୟମରେ ଆମେ ଯେଭଳି ଜନ୍ମ ହେଲୁ, ଆମ ବାପ ମା ପୁଣି ଆଉ କେଉଁ ବାପ ମାଙ୍କ ମାଧ୍ୟମରେ ଜନ୍ମ ହେଲେ, ତାଙ୍କ ବାପ ମା ତାଙ୍କ ବାପ ମାଙ୍କ ମାଧ୍ୟମରେ ଜନ୍ମ ହେଲେ, ଆମ ମାଧ୍ୟମରେ ଆମ ପୁଅ ଝିଅ ଜନ୍ମ ହେଲେ, ପୁଣି ପରବର୍ତ୍ତୀ ସମୟରେ ସେମାନେ ବି ବାପ ମା ହେବେ। ଗୋଟେ ସୁନ୍ଦର ପରମ୍ପରା। ଯଦି ପରମ୍ପରାକୁ ଆମେ ସମ୍ମାନ ନ ଦଉ, ତାହେଲେ ଆମେ ପ୍ରକୃତରେ ମଣିଷ ପଣିଆ ଅଛି ବୋଲି ଆମେ ଦାବି କରିପାରିବୁ ନାହିଁ। ସେଥିପାଇଁ କହିଲେ, ମୋତେ ପୂଜିବ ଗୁରୁ ଦେହେ। ମୁଁ ଗତକାଲି ବୋଧେ କହିଥିଲି, ଗୁରୁଙ୍କୁ ପୂଜା କରିବା ପୂର୍ବରୁ ଯଦି ବାପ ମା ଘରେ ଅଛନ୍ତି କି ଅଜା ଆଈ ଅଛନ୍ତି କି ମାମୁଁ ମାଇଁ ଅଛନ୍ତି କି ଜେଜେ ମା ଅଛନ୍ତି କି ବଡ଼ ଭାଇ ଭାଉଜ ଅଛନ୍ତି, ତାଙ୍କୁ ଅନ୍ତତଃ ଫୁଲ ଚନ୍ଦନ ଟିକେ ଦେଇ ନମସ୍କାର ଟିକେ କର। ଧରାଯାଉ ଭାଇ ଭାଇ ଭିନେ ହେଇଯାଇଛ, ଭିନେ କ'ଣ ହେଇଛ? ହାଣ୍ଡି ଭିନେ ହେଇଛି, ଜମି ଭିନେ ହେଇଛି, ରକ୍ତ ତ ଭିନେ ହେଇନଥିବ। ଜିନ୍ ଗୁଡ଼ାକ ଆମ ଭିତରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ତ କେବେ ଭିନ୍ନ ହେବନି। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ କି ଅନୁସନ୍ଧାନ କରୁ, ଡାକ୍ତରମାନଙ୍କୁ ପଚାରନ୍ତୁ କେଉଁଟା ଭିନ୍ନ ହେଇଯାଇଛି। ଯେଉଁ ବାପ ମାଙ୍କର ଶକ୍ତିରେ ତମେ ଦେହ ପାଇଛ, ତମ ସାନ ଭାଇ ସେଇ ଶକ୍ତିରେ ପାଇଛି, ତମ ମଝିଆ ଭାଇ ବି ସେଇଥିରେ ପାଇଛି, ତମ ଭଉଣୀ ମଧ୍ୟ ସେଇଥିରେ ପାଇଛି। ତାହେଲେ ଭିନ୍ନେ କ'ଣ ହଉଛ? କାହାଠାରୁ କ'ଣ ଭିନ୍ନେ ହଉଛ? ଇଏ ହେଉଛି ବାହ୍ୟ ଭିନ୍ନେ, କିନ୍ତୁ ପ୍ରକୃତ ଭିନ୍ନେ ଏହା ନୁହେଁ। ତେଣୁ ସଜ୍ଜନ, ଅନେକ ଜାଗାରେ ବାପ ମାଙ୍କ ପୁଅ ଝିଅ ମାନେ ବାପ ମାଙ୍କ ଠାରୁ ଭିନ୍ନ ହେଇଗଲେ। ଦେଖାଗଲା ପୁଅର କିଡନୀ ମାନେ ନଷ୍ଟ ହେଇଯାଇଛି, ପରିସ୍ରା ଇନଫେକ୍ସନ୍ ହେଇ। କ'ଣ କରାଯିବ? ଡାକ୍ତର କ'ଣ କହିବେ? ପ୍ରଥମେ ପରାମର୍ଶ ଦେବେ, ତମ ଯାଆଁଳା ଭାଇ କି ଯାଆଁଳା ଭଉଣୀ ଅଛନ୍ତି କି? ନାଇଁ, ଯାଆଁଳା ଆମେ ଜନ୍ମ ହେଇନୁ। ସେ ଗୋଟେ ଗୋଟେ ଜାଗାରେ ଜନ୍ମ ହୁଅନ୍ତି। ମା ଅଛନ୍ତି? ହଁ, ମା ଅଛନ୍ତି। ମାଙ୍କୁ କେତେ ବର୍ଷ ହେବ? ଏତିକି ବୟସ ହେବ। ଆଗ ମାଙ୍କୁ ଆଣ, ମାଙ୍କ କିଡନୀଟା ଯଦି ମ୍ୟାଚ୍ କଲା, ତାହେଲେ ତୁମେ ବହୁତ ଦିନ ପର୍ଯ୍ୟନ୍ତ ବା ବେଶୀ ବଞ୍ଚିପାରିବ। ମାଙ୍କର କିଡନୀଟାକୁ ପରୀକ୍ଷା କରାଗଲା, ଯଦି ମ୍ୟାଚ୍ ହେଲା ତାହେଲେ ସେ କିଛି ବର୍ଷ ବଞ୍ଚିବ। ମାର ଯଦି କିଡନୀ ମ୍ୟାଚ୍ କଲା ନାହିଁ, ସ୍ତ୍ରୀ କହିବ ମୋ ସ୍ୱାମୀଙ୍କ ପାଇଁ ମୁଁ ଦେବି।
ସ୍ତ୍ରୀଙ୍କର କିଡନୀ ତମ ଦେହରେ ଲାଗିବା ଯାହା, ବାହାର ଲୋକଙ୍କର କିଡନୀ, ଡୋନେଟ୍ କିଡନୀ ଯାହାକୁ କହୁଛନ୍ତି, ସିଏ ମଧ୍ୟ ଲାଗିବା ସେଇଆ। ମାଙ୍କ କିଡନୀ, ବାପାଙ୍କ କିଡନୀ, ଭାଇର, ଭଉଣୀର, ଇଏ କିଡନୀ ଗୁଡ଼ିକ ବା କିଡନୀ ହଉ, ଲିଭର ହଉ, ଏହା ନିଶ୍ଚିତ ଲାଗିପାରିବ। ଏଥିରେ ମାନେ ଟିକେ ଅଧିକ ଦିନ ବଞ୍ଚି ହେବ। ସେମିତି ଆପଣଙ୍କ ସ୍ତ୍ରୀଙ୍କର ଯଦି କିଡନୀ ଡ୍ୟାମେଜ କଲା କି ଲିଭର ଡ୍ୟାମେଜ କଲା, ଆପଣ କହିବେ ମୁଁ ଗୋଟେ କିଡନୀ ଦେଇଦେବି, ମୁଁ ତାର ସ୍ୱାମୀ। ହେବ ନାହିଁ। ସିଏ ସ୍ୱାମୀଙ୍କ କିଡନୀ ଯାହା, ବାହାର କିଡନୀ ସେୟା। ସ୍ତ୍ରୀଙ୍କର ମା, ସ୍ତ୍ରୀଙ୍କର ବାପା, ସ୍ତ୍ରୀଙ୍କର ଭାଇ, ଯିଏ ଆପଣଙ୍କର ଶଳା, ସେମାନଙ୍କ କିଡନୀ, ଯାହାକୁ କୁହାଯାଏ ଆତ୍ମୀୟ ସ୍ୱଜନ, ପିଇସି ମା ପର୍ଯ୍ୟନ୍ତ, ମାଉସୀ ମା ପର୍ଯ୍ୟନ୍ତ, ତାଙ୍କ କିଡନୀ ହଉ, ଲିଭର ହଉ, ତୁମ ସାଙ୍ଗରେ ମ୍ୟାଚ୍ କରିବ। ଯଦି ହେଲା, ଅଧିକ ଦିନ ବଞ୍ଚିପାରିବ। ଜଣେ ସନ୍ଥ ଥିଲେ, ଖୁବ୍ ନିକଟରେ ଦେହତ୍ୟାଗ କରୁଛନ୍ତି, ତଥାପି 20 ବର୍ଷ ଖଣ୍ଡେ ହେଲାଣି। ସିଏ ବଳିଆକୁ ଭଲ ପାଉଥିଲେ, ଆସୁଥିଲେ। ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇ କିଡନୀ ଡ୍ୟାମେଜ କଲା। ସେତେବେଳକୁ ତାଙ୍କର ମା ଆଉ ନଥିଲେ, ବାପା ଆଉ ନଥିଲେ। ଶିଷ୍ୟମାନେ ତାଙ୍କର କହିଲେ ଯେ ଆମେ ସବୁ କିଡନୀ ଦେବୁ। କିନ୍ତୁ ଡାକ୍ତର କହିଲେ, ସେତେବେଳେ କଟକ ଭୁବନେଶ୍ୱରରେ ଏ ଚିକିତ୍ସା ହେଇପାରୁନଥିଲା, ଲୋକ ହାଇଦ୍ରାବାଦ ଯାଉଥିଲେ, ଆପୋଲୋ ଯାଉଥିଲେ। ଯେତେବେଳେ ଡକ୍ଟରଙ୍କୁ ପଚରାଗଲା, ଡକ୍ଟର କହିଲେ, ତମର ଘରେ କିଏ ଅଛନ୍ତି? ନା, ଆଉ ଘରେ କେହି ନାହାନ୍ତି, ମୋର ବଡ଼ ଭାଇ ଅଛନ୍ତି, ସେ ସ୍କୁଲ ହେଡ଼ମାଷ୍ଟର ଥିଲେ, ଏବେ ରିଟାୟାର୍ଡ଼ ହେଇ ଅଛନ୍ତି। ନା, ତାଙ୍କୁ ଡାକ, ତାଙ୍କ କିଡନୀଟା ହେଲେ ହେବ। ସିଏ ହିଁ କିଡନୀ ଦେଲେ। ଏଇ ସାଧୁ ମହାତ୍ମା ଆଉ କିଛି ଦିନ ବଞ୍ଚିଲେ। ମୋ ପାଖକୁ ଚିଠି ଲେଖିଥିଲେ, ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିଥିଲେ। ତାପରେ ଭାଇ ଅଛନ୍ତି, ସେ ଦୁନିଆରୁ ଚାଲିଗଲେ। ଏଇଥିରୁ ଆପଣମାନେ ବୁଝିବେ, ଈଶ୍ୱର ଆମକୁ ବା ଆମ ପାଇଁ ଯାହା ସବୁ ସୃଷ୍ଟି କରିଛନ୍ତି, ଆମେ ସେ କଥାରେ ନାହୁଁ। ଆମେ କେବଳ ବାଣ୍ଟ କରିବାରେ, ବାଣ୍ଟ ନବାରେ ଅଛୁ। ଗୁରୁ କୃପାକୁ କିଏ ବାଣ୍ଟ ନେଇପାରିବ? ବିଭୁ କୃପାକୁ କିଏ ବାଣ୍ଟ ନେଇପାରିବ? ସତସଙ୍ଗର ଫଳକୁ କିଏ ବାଣ୍ଟ ନେଇପାରିବ? ବାଣ୍ଟ କ'ଣ ହବ? ସୁନା ଗହଣା, ଚେୟାର ଟେବୁଲ, ଜମି ବାଡ଼ି, ନଡ଼ିଆ ଗଛ, ଆମ୍ବ ଗଛ, ତାକୁ ପଛେ ପୁଅମାନେ ନ ଲଗେଇ ନାହାନ୍ତି, ତାକୁ ବାପା ପରିଶ୍ରମ କରି ଲଗେଇଛନ୍ତି। ସେଥିରୁ ଗୋଟାଏ ନଡ଼ିଆ ଗଛ ବି କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ମୋତେ ହସ ମାଡ଼େ ସଜ୍ଜନ ଏଇସବୁ କଥା ଶୁଣି। ବାପ ମାଙ୍କୁ ବି ଭିନ୍ନେ କରିଦିଆ ହେଉଛି। ସେ ବାପ ମା ଯେଉଁମାନେ ତ ମଣିଷ, ତ ମହାପୁରୁଷ ନୁହନ୍ତି, ତାଙ୍କର କ'ଣ କିଛି ଦୋଷ ତ୍ରୁଟି ରହିବନି? ରହିବ, କିନ୍ତୁ ରହିବ ଯେ ତାଙ୍କର ଆତ୍ମାଙ୍କୁ ପ୍ରଣାମ ଜଣେଇଲେ ଆତ୍ମା ନିଶ୍ଚିତ ସେ ପୂଜାକୁ ଗ୍ରହଣ କରିବେ। ତାଙ୍କର ଯଥା ସମୟରେ ଯଥା ଦୁଃଖରେ ତାଙ୍କ ପାଖରେ ପହଞ୍ଚ ଏବଂ ତାଙ୍କୁ ସାନ୍ତ୍ୱନା ଦିଅ। ଏସବୁ କଥା କରିବା ପାଇଁ ଭୁଲିବେନି। ହଁ, ସରକାର ଚାଉଳ ଦେଉଛନ୍ତି, ସେ ବଞ୍ଚି ଯାଉଛନ୍ତି, ଏ କଥା କେବେ ହେଲେ ମନରେ ଭାବିବ ନାହିଁ। ତେଣୁ ଆଜି ହେଉଛି ସେଇ ପବିତ୍ର ଦିନ। ବାପ ମା, ଅଜା, ଆଈ, ମାମୁଁ ଏସବୁ ପରେ, ତାପରେ ଗୁରୁଙ୍କୁ ପୂଜା କର। ହେ ଗୁରୁ ତୁମେ କଥା ମୁଁ ଆଉ ଗୋଟେ କଥା ବି ମନେ ପକାଇ ଦେଉଛି। ଆଜି ଗୁରୁ ପୂର୍ଣ୍ଣିମାରେ ଆପଣ କିଛି ଗଛ କାଟି ପକାଇ ଗୋଟେ ମନ୍ଦିର କରିଦେଲେ, ସେ ମନ୍ଦିର ଅମ୍ଳଜାନ ରୂପକ ଅମୃତ ତମକୁ ବଞ୍ଚିବାକୁ ଦେଇପାରିବ କି? କେଉଁଠି ଦେଇଛି ତାର ଗୋଟେ ପ୍ରମାଣ ଅଛି କି? ଆମକୁ ବଞ୍ଚିବା ପାଇଁ ଯେମିତି ମାର କିଡନୀ ଦରକାର, ସେମିତି ଗଛର ଅମ୍ଳଜାନ ଆମ ପାଇଁ ଦରକାର। ଗଛରୁ ସୃଷ୍ଟି ହେଇଥିବା ଔଷଧ ଆମ ପାଇଁ ଦରକାର। ଗଛ ଆମକୁ ଫଳ ଦିଏ, ପତ୍ର ଦିଏ, ଫୁଲ ଦିଏ, ସୁବାସ ଦିଏ। ତେଣୁ ଗଛ ହେଉଛନ୍ତି ଆମର ଆଉ ଜଣେ ଜୀବନଦାତା ଗୁରୁ। ଗଛ କାଟି ମନ୍ଦିର କରନା। ଯଦି ଗଛ ଯେତିକି କାଟୁଛ, ତାର ଅଧିକ ଗଛ ଅନ୍ୟ କୌଣସି ଜାଗାରେ ଲଗେଇ ବଞ୍ଚାଅ। ଇଏ ହେଉଛି ପ୍ରକୃତ ଗୁରୁ ପୂଜା। ଆମେ ଗୋଟିଏ ମନ୍ଦିରକୁ ଗଲୁ, ଠାକୁରଙ୍କୁ ମୁଣ୍ଡିଆ ମାରୁ ମାରୁ ସନ୍ଧ୍ୟାବେଳେ ଖାଲି ମଶା ଗୁଡ଼ାକ ଘେରିଗଲେ। ଆମେ ଆଡ଼େ ମଶା ବାଡ଼େଇଲୁ, ଠାକୁରଙ୍କ ପୂଜା କଲୁ। ସେଠି ପୂଜାର ଆବଶ୍ୟକ ଯେତିକି ଅଛି, ସବୁଠାରୁ ବଡ଼ ଆବଶ୍ୟକ ହେଉଛି ଅଳିଆ ଆବର୍ଜନାକୁ ଯାଇ ଯଦି ସଫା କରିପାରିଲୁ, ତାହେଲେ ସିଏ ମଧ୍ୟ ଗୋଟିଏ ଗୁରୁ ପୂଜା। ଯେଉଁଠି ମନ୍ଦିର ରହିଛି, ଯେଉଁଠି ବହୁ ଲୋକଙ୍କର ସମାଗମ ହେଉଛି, ଏମିତି ମନ୍ଦିର ଅଛି ଲୋକ କେହି ଯାଆନ୍ତିନି, ସେଠି ଗୋଟିଏ ସୁଲଭ ଶୌଚାଳୟ ଯଦି କରିପାରିବେ, ସେ ପୁଣି ପରିଷ୍କାର ପରିଚ୍ଛନ୍ନ ହେଇ ରହିବା। ଆମେ ଦକ୍ଷିଣ ଭାରତ ଆସିଲା ବେଳେ କାହାକୁ କେଉଁଠି ଟିକେ ପରିସ୍ରା କରିବାକୁ ଯିବ କ'ଣ, ମାନେ ସୁଲଭ ଶୌଚାଳୟ ତୈରି ହେଇଛି, ଲେଖା ହେଇଛି ସୁଲଭ ଶୌଚାଳୟ, ତା ଭିତରକୁ ପଶୁ ବି ଯିବେନି। ତେଣୁ ସଜ୍ଜନ, ଆମେ ଏପର୍ଯ୍ୟନ୍ତ ଖାଇ ଶିଖିନୁ, ପିନ୍ଧି ଶିଖିପାରିଲୁ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହି ଶିଖିଲୁ ନାହିଁ। କ'ଣ ତାହେଲେ ଆମେ ଶିଖିଲୁ? କେବଳ ଶିଖିଛୁ ମନ୍ଦିର ଗଢ଼ିବୁ, ଚର୍ଚ୍ଚ ଗଢ଼ିବୁ, କୋରାନ ଗଢ଼ିବୁ, ହଁ, ବାଡ଼ିଆ ପିଟା ହବୁ, ହଣାହଣି ହବୁ, କଟାକଟି ହବୁ, ଆଉ ମଦ ପିଇବୁ, ଗଞ୍ଜେଇ ଖାଇବୁ, ଚରସ ଖାଇବୁ, ବ୍ରାଉନ୍ ସୁଗାର ଖାଇବୁ। କେତେବେଳେ ପୁଅ ବାପକୁ ହାଣୁଛି, କେତେବେଳେ ବାପ ପୁଅକୁ ହାଣୁଛି। ତେଣୁ ସଜ୍ଜନ, ଏଗୁଡ଼ାକ ସବୁ ନିହାତି ବାଜ୍ୟ କଥା, ଲଜ୍ଜାକର ଘଟଣା। ଯଦି ଗୁରୁ ଗ୍ରହଣ କଲ, ଉପଯୁକ୍ତ ମାର୍ଗରେ ଯାଅ। ସେଇ ଗୁରୁଙ୍କ ପଦାବ୍ଜରେ ଆଜି ବଳିଆ ପ୍ରଣାମ ଜଣାଉଛି। ଏବଂ ସବୁ ଇଏ ଗୋଟେ ବଳିଆ ଗୋଟେ ଗୀତ ଲେଖିଛି, ଏ ଜଗତରେ ଯେତେ ସଦ
ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର। ଜଣଙ୍କ ରୂପରେ ସବୁକୁ ଭାବୁଛି, ଜଣଙ୍କ ରୂପରେ ସବୁକୁ ଭାବୁଛି, ଏ କଥା ନୁହେଁ କାତର। ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର। ଜଗତରେ ଯେତେ ସଦଗୁରୁଛନ୍ତି, ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର।
ପାରାଦୀପ ବନ୍ଦରରେ ଜଗନ୍ନାଥଙ୍କ ରଥ ସମ୍ମୁଖରେ ଅନେକ ଗୁରୁବର୍ଗମାନଙ୍କର ଶ୍ରୀବିଗ୍ରହ ରଖି ତାଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ସଂକ୍ଷିପ୍ତ ପ୍ରାର୍ଥନା ପଦେ ପଦେ ଗାଇ ତାଙ୍କ ସମ୍ବନ୍ଧରେ ବଳିଆ ପଦେ ପଦେ କହି ସେଦିନର ଆନନ୍ଦ ଯାହା ପାଇଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଆଜି ବି ପବିତ୍ର ଶିଶୁ ଅନନ୍ତଙ୍କ କ୍ଷେତ୍ରରେ ସମସ୍ତ ଗୁରୁବର୍ଗମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟରେ ଅନନ୍ତଙ୍କର ସେବକ ସଦାନନ୍ଦ ବ୍ରହ୍ମଚାରୀ ପାଳନ କରିଛନ୍ତି। ଏଇ ହେଉଛି ଗୁରୁ ପୂଜା। ଆଉ ମୋ ଗୁରୁ, ତା ଗୁରୁ, ତା ଗୁରୁ, ସେ ଗୁରୁ, ଏ ଗୁରୁ, ଏସବୁ କେଉଁ ଗୁରୁଙ୍କର ଟିଭିରେ କେତେ ପ୍ରଚାର ହେଇଛି, ବିଶ୍ୱରେ କେତେ ପ୍ରଚାର ହେଇଛି, ସେସବୁ କଥା ନୁହେଁ। ମୁଁ ବାବାଙ୍କୁ ପୂଜା କରେ, ବାୟାଙ୍କୁ। ବାୟା ମୋର ମାନସ ଗୁରୁ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶକ୍ତି ଭାବରେ ନାମାଚାର୍ଯ୍ୟ ବାୟା ବାବାଙ୍କୁ ମୁଁ ପୂଜା କରେ। ସିଏ ହେଉଛନ୍ତି ଜୀବନର ପଥ ପ୍ରଦର୍ଶକ। ଆଉ ଜଣେ ଗୁରୁଙ୍କୁ ବାବାଙ୍କର ଦେହତ୍ୟାଗ ପରେ ପାଇଥିଲି, ଏବେ ବି ପାଇଛି, ସିଏ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆଉ ଜଣେ ତତ୍ତ୍ୱ ସାଧକ, ତତ୍ତ୍ୱଦର୍ଶୀ ସାଧକ ଠାକୁର ଅଭିରାମ। ଆଉ ଜଣେ ପ୍ରାଚୀ ନୟାହାଟର ମଧୁସୂଦନ। ଏଇଭଳି ଭାବରେ ସିନା ଏତିକି ମୂର୍ତ୍ତିଙ୍କ କଥା ମୁଁ କହୁଛି, ଇଏ ଚାରୋଟିଙ୍କ ଭିତରେ ମୁଁ ସୀମିତ ମଧ୍ୟ ନାହିଁ। ଇଏ ଚାରୋଟିଙ୍କୁ ଆଧାର କରି ଇଏ ପୃଥିବୀର ଯେତେ ମହାପୁରୁଷ ଆସିଛନ୍ତି, ରଜନୀଶ, ମହେଶ ଯୋଗୀ, ସମସ୍ତଙ୍କୁ ବଳିଆ ନିଜର ଗୁରୁଙ୍କ ରୂପରେ ପୂଜା କରେ ବା ଚିନ୍ତନ କରେ। ମୁଁ କେତେ ଗୁରୁଙ୍କ ନାମ ନେଇ ଚିନ୍ତନ କରେ, ତାକୁ ମାନେ କହିବାକୁ ବର୍ତ୍ତମାନ ସମୟ ନାହିଁ। ଆପଣମାନେ ଯେଉଁମାନେ ଗୁରୁଙ୍କର କଥା ଶୁଣିଲେ, ପ୍ରଥମେ ମା ବାପାଙ୍କୁ ବା ନିଜର ଗୁରୁ ଗୁରୁଜନମାନଙ୍କୁ ଟିକେ ଫୁଲ ଚନ୍ଦନ ଦେଇ ନମସ୍କାର କରନ୍ତୁ। ବାପା ମାଆଙ୍କ ଠାରୁ ଦୂରରେ ଥିଲେ ତାଙ୍କୁ ଟିକେ ସ୍ମରଣ କରନ୍ତୁ। ଆଉ ଯଦି ବାପା ମା ନାହାନ୍ତି, ତାହେଲେ ବି ସ୍ମରଣ କରନ୍ତୁ। କଥାଟି ଏଇଠି ରଖିବା। ସେଇ ଗୁରୁଦେବ, ସେଇ ଆଜି ସେଇ ଗୁରୁ କୃପାକୁ ଆମେ ଆଜି ମାଗୁଣି କରି ପୁଣି ଜୀବନକୁ ଆଗକୁ ନେବା। ଜୟ ଗୁରୁ।
ଜୟ ଗୁରୁ।